ମୁଁ ମୋ ଲାଇଫ୍ରେ ବହୁତ ସାରା କପଲ୍ ଦେଖିଛି, ଯେଉଁଠି ସ୍ତ୍ରୀ ସ୍ୱାମୀକୁ କିମ୍ବା ସ୍ୱାମୀ ସ୍ତ୍ରୀକୁ ଧୋକା ଦେବାର। ରିସେଣ୍ଟ ଗୋଟେ ନ୍ୟୁଜ୍ରେ ଦେଖିଲି ଅତୁଲ କେସ୍, କେମିତି ତାଙ୍କୁ ବ୍ଲାକମେଲ୍ କରାଗଲା ତାଙ୍କ ୱାଇଫ୍ ଦ୍ୱାରା। କିନ୍ତୁ ଅନ୍ୟପଟେ ଆଉ ଜଣେ ସ୍ତ୍ରୀ ସିରାଜନା ସୁବେଦୀ, ସିରାଜନା ଆଉ ତାଙ୍କ ହଜବେଣ୍ଡ ବିବେକ, ସେମାନେ ନେପାଳୀ ଅଟନ୍ତି। ତାଙ୍କ ଲଭ୍ ଷ୍ଟୋରି ସ୍କୁଲ ଟାଇମ୍ରୁ ହିଁ ଥିଲା। କିଛି ବର୍ଷ ଗଲା ପରେ ସେମାନେ ସେଟେଲ୍ ହେବା ପରେ ମ୍ୟାରେଜ୍ କରିନେଇଥିଲେ। କିନ୍ତୁ ମ୍ୟାରେଜ୍ର କିଛି ମାସ ପରେ ଜଣାପଡ଼ିଲା ସିରାଜନାଙ୍କ ହଜବେଣ୍ଡ ବିବେକଙ୍କୁ ବ୍ରେନ୍ କ୍ୟାନ୍ସର ହେଇଯାଇଛି। ଧୀରେ ଧୀରେ ବିବେକଙ୍କ ଶରୀର ମଧ୍ୟ ବହୁତ ଖରାପ ହେବାରେ ଲାଗିଲା। ଏମିତି ଧୀରେ ଧୀରେ ବିବେକଙ୍କୁ କିଛି ଦେଖାଗଲାନି, ତାଙ୍କ ପାଟିରେ ମଧ୍ୟ କିଛି କହିପାରିଲେନି, ତା ସହିତ ତାଙ୍କ ବଡ଼ିର ମୁଭମେଣ୍ଟ ବି କମିଗଲା। ବିବେକକୁ ଲାଗୁଥିଲା ଯେ ସିରାଜନା ତାଙ୍କ ହାତ ଛାଡ଼ିଦେବେ, କିନ୍ତୁ ଏମିତି କିଛି ହେଲା ନାହିଁ। ଏପରି ଅବସ୍ଥାରେ ମଧ୍ୟ ସିରାଜନା ସବୁବେଳେ ବିବେକଙ୍କ କେୟାର ନେଉଥିଲେ ଆଉ ପାଖରେ ପାଖରେ ରହୁଥିଲେ। କିନ୍ତୁ ଏବେ ମୁଁ ନ୍ୟୁଜ୍ରେ ଦେଖିଲି ବିବେକଙ୍କର ଡେଥ୍ ହେଇଯାଇଛି। ଗୋଟିଏ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଦୁଃଖ ୟାଠୁ ଆଉ କ'ଣ ହେବ? ଏତେ ସେବା କରିବା ପରେ ବି ଆଜି କ୍ୟାନ୍ସର ପାଖରେ ଗୋଟିଏ ସ୍ତ୍ରୀ ହାରିଗଲା ଆଉ କ୍ୟାନ୍ସର ଜିତିଗଲା। ତାଙ୍କ ପାଇଁ ତ ଆମେ ଆଉ କିଛି କରିପାରିବାନି, ତେଣୁ କମେଣ୍ଟରେ ଓମ୍ ଶାନ୍ତି ଲେଖିଦିଅନ୍ତୁ।